ସ୍କାନରରେ ନକଲି ନୋଟ୍ କାରବାର। ନକଲି ନୋଟ୍ରୁ କେତେ ଟଙ୍କାର କଳାଧନ ଆଦାୟ ହୋଇଛି, କେଉଁ ବାଟରେ ଟଙ୍କା ବିନିଯୋଗ ହୋଇଛି, କାହା ପାଖକୁ କେତେ ଟଙ୍କା ଯାଇଛି, ତାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ତଦନ୍ତ ବେଳେ ସ୍କାନରକୁ ଆସିପାରନ୍ତି ନକଲି ନୋଟ୍ର କାରବାରଦାର ରାମେଶ୍ୱର ମହାରଣା। ସେପଟେ ନକଲି ନୋଟ୍ କାରବାର ପଛରେ ସାମ୍ନାକୁ ଆସିଛି ରାମେଶ୍ୱରର ଇଣ୍ଟରଷ୍ଟେଟ୍ ଲିଙ୍କ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜାଲ ନୋଟ୍ର ମାଷ୍ଟରମାଇଣ୍ଡ ରାମେଶ୍ୱର ମହାରଣା ଗିରଫ ହେବା ପରେ ଖୋଲିଛି ନକଲି ନୋଟ୍ର ଅସଲି କଥା। ରାମେଶ୍ୱର ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ମଧ୍ୟ ଜାଲ ନୋଟ୍ ତିଆରି କରୁଥିବା ବେଳେ ତାକୁ ଗିରଫ କରିଥିଲା କାଳିଆପାଣି ପୋଲିସ। ସେତେବେଳେ ତା ପାଖରୁ 5 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ କାରବାରରେ ରାମେଶ୍ୱରର ହାତ ଥିବାରୁ ତାକୁ ତଦନ୍ତ ପରିସରକୁ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦରେ ଜବତ ହୋଇଥିବା ଜାଲ ନୋଟ୍ କାରବାରର ତଦନ୍ତ କରିଥିଲା ଇଡି। ସେହି ଆଧାରରେ ଓଡ଼ିଶାରେ ବି ଜାଲ ନୋଟ୍ କାରବାରର ଲିଙ୍କ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ ନୋଟ୍ରୁ କେତେ ଟଙ୍କାର କଳାଧନ ଆଦାୟ ହୋଇଛି, ଜାଲ ନୋଟ୍ରୁ ଆଦାୟ ଟଙ୍କା କେଉଁ ବାଟରେ ବିନିଯୋଗ ହୋଇଛି ଏବଂ କାହା ପାଖକୁ କେତେ ଟଙ୍କା ଯାଇଛି, ତାର ଖୋଳତାଡ଼ କରିପାରେ ଇଡି। ସେପଟେ ତଦନ୍ତ ବେଳେ ରାଜ୍ୟ ବାହାରର ଏଜେଣ୍ଟଙ୍କ ସହ ରାମେଶ୍ୱରର ଲିଙ୍କ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର କିଛି ଏଜେଣ୍ଟଙ୍କ ସହ ମିଶି ରାମେଶ୍ୱର ଜାଲ ନୋଟ୍ କାରବାର କରୁଥିଲା। ଅର୍ଡର ମୁତାବକ ରାମେଶ୍ୱର ଜାଲ ନୋଟ୍ ତିଆରି କରୁଥିଲା, ପରେ ତାକୁ ଏଜେଣ୍ଟଙ୍କ ମାଧ୍ୟମରେ ବଜାରକୁ ଛାଡୁଥିଲା। ଜବତ ହୋଇଥିବା କାଳି, ନେଲପଲିସ, କାଗଜ, ରବର ଷ୍ଟାମ୍ପ ଏବଂ ଟେକ୍ନିକରୁ ଜଣାପଡ଼ିଛି ରାମେଶ୍ୱର ପୋଲିସ ଆଢୁଆଳରେ ଜାଲ ନୋଟ୍ ତିଆରି କରି ବଜାରକୁ ଛାଡୁଥିଲା। ପୋଲିସ ଅନୁମାନ କରିଛି 10 କୋଟିରୁ ଅଧିକ ଟଙ୍କାର ଜାଲ ନୋଟ୍ ବଜାରକୁ ଛଡ଼ାଯାଇଛି।
ମାର୍କେଟରେ କେତେ ଜାଲ ନୋଟ୍ ସେଟା ତ ଜାଣିବା ସମ୍ଭବ ନୁହଁ, because ଏମାନେ ଗୋଟେ ସୋର୍ସ ନୁହଁ। ଜାଲ ନୋଟ୍ ବିଭିନ୍ନ ସୋର୍ସରୁ ଆସୁଛି ଏବଂ ତାର ସୋର୍ସ ସେ ଖାଲି ଓଡ଼ିଶାରୁ ହେଉଛି କିମ୍ବା ବେଙ୍ଗଲରୁ କିମ୍ବା ଆନ୍ଧ୍ରରୁ ହେଉଛି ସେମିତି ନୁହଁ, ଅଲଗା ସୋର୍ସ ବି ଜାଲ ନୋଟ୍ ଆସିବାର ଖବର ଅଛି। ଯେଉଁ ନୋଟ୍ ଗୁଡ଼ାକ ତାଙ୍କ ପୋଜିସନରୁ ସିଜ୍ ହେଇଥିଲା ଏବଂ ତାଙ୍କର ଯେଉଁମାନେ ଯାହାକୁ ଦେଉଥିଲେ ନୋଟ୍ ଗୁଡ଼ାକ ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ ଯେ ପର ବଣ୍ଡଲ ସେମାନେ କେତେ ଟଙ୍କାରେ ସେଟାକୁ ବିକୁଥିଲେ।
2 ମାସରେ ଦୁଇ ଦୁଇଟି ରେଡ୍। ଜୁନ୍ 29ରେ ଟିଟଲାଗଡ଼ରେ ରେଡ୍ ବେଳେ ଜବତ ହୋଇଥିଲା 4,29,000 ଟଙ୍କାର ଜାଲ ନୋଟ୍। ଜୁଲାଇ 8 ତାରିଖରେ ବ୍ରହ୍ମପୁରରୁ ରେଡ୍ କରି ପୋଲିସ ଜବତ କରିଥିଲା 4,65,000 ଟଙ୍କାର ଜାଲ ନୋଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।